କାମରେ ଆସୁନି ଉଠା ଜଳସେଚନ ପ୍ରକଳ୍ପ, ଚାଷ ଜମିକୁ ମାଡୁନି ପାଣି, ଜମି ଫାଟି ଆଁ। ଅନୁଗୁଳ ଜିଲ୍ଲାରୁ ଢେଙ୍କାନାଳ ଜିଲ୍ଲା ଦେଇ ଯାଜପୁର ଜିଲ୍ଲାକୁ ଯାଇଛି ରେଙ୍ଗାଳି ବାମପାର୍ଶ୍ୱ କେନାଲ। ହଜାର ହଜାର କୋଟି ଟଙ୍କା ଖର୍ଚ୍ଚରେ ଏକର ଏକର ଚାଷ ଜମି ଉପରେ ନିର୍ମାଣ ହୋଇଛି ଏହି କେନାଲ। ବର୍ଷର ଅଧିକାଂଶ ସମୟରେ କେନାଲରେ ଜଳଯୋଗାଣ ଜାରି ରହିଛି। ହେଲେ ଏହି କେନାଲର ପାଣି କୃଷି କାର୍ଯ୍ୟରେ ଲାଗିପାରୁନାହିଁ। କୃଷି କାର୍ଯ୍ୟରେ ସୁବିଧା ପାଇଁ କାମାକ୍ଷାନଗର ଓ ପରଜଙ୍ଗ ବ୍ଲକରେ ରେଙ୍ଗାଲି ବାମପାର୍ଶ୍ୱ କେନାଲ ଉପରେ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଛି। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ବିଲକୁ ପାଣି ଟୋପାଏ ମାଡ଼ିପାରୁନାହିଁ। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ।
ଆଜିକି 5-10 ବର୍ଷ ହେଲା LI point ଅଛି, LI ପଏଣ୍ଟରେ ପଡ଼ିଛି, କିନ୍ତୁ ଖର୍ଚ୍ଚ ଗଭର୍ଣ୍ଣମେଣ୍ଟ କରୋଡ଼ କରୋଡ଼ ଟଙ୍କା କରୁଛି, କିନ୍ତୁ ଗୋଟେ ଦିନ ବି ପାଣି ମାଡ଼ିନି। 5ଟା LI point ହେଇଛି କାନପୁରା ଏରିଆଠୁ, ଦେଖିଲା ବେଳକୁ ସବୁ ଅଚଳ। ଏତେ ବି ଅନୁରୋଧ କରିଛୁ ଯେ LI point ଅଚଳ ହେଇଛି, ତାକୁ ତୁରନ୍ତ ଚଳାନ୍ତୁ ଠିକ୍ଠାକ୍ କରିକି। ସେମାନେ ଶୁଣୁନାହାନ୍ତି କି କିଛି ପଦକ୍ଷେପ ନେଉନାହାନ୍ତି।
LI point ରେଙ୍ଗାଳିବାଲା ଦେଇଥିଲା, ସେ କିନ୍ତୁ ଖୋଲି ଖୋଲାକି ତାର ନେଇକି ପଳେଇଲା। ବର୍ତ୍ତମାନ ଦଣ୍ଡାଧର ପାଣି ଆସୁନାହିଁ। ପ୍ରଶାସନକୁ ବାରମ୍ବାର ଚିଠି ଇଏ ସବୁ ଦେଲା ପରେ ବି ସେମାନେ କିଛି ଶୁଣୁନାହାନ୍ତି। ସୁବିଧା ବର୍ଷା ପାଣି ଯେତିକି ହେଇଥିଲା ସେତିକିରେ ଧାନ ହେଲା, ଅବଶିଷ୍ଟ ଧାନ ବାହାରିକି ସବୁ ମରିବାକୁ ବସିଲାଣି। ଆଉ
କାମାକ୍ଷାନଗର ବ୍ଲକର ବାଘୁଆ, ବ୍ରାହ୍ମଣିଆ, କାନପୁରା, ହାଡ଼ଗରି ପ୍ରଭୃତି ସ୍ଥାନରେ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇଛି। ପ୍ରାୟ ପ୍ରକଳ୍ପରେ ଟ୍ରାନ୍ସଫର୍ମର ଥିବାବେଳେ ବିଦ୍ୟୁତ୍ ସଂଯୋଗ ନାହିଁ, କେଉଁଠି ପାଇପ୍ ନାହିଁ ତ ଆଉ କେଉଁଠି ମୋଟର ମଧ୍ୟ ନାହିଁ। ଫଳରେ କେନାଲରେ ଜଳ ପ୍ରବାହ ଜାରି ରହିଥିବା ବେଳେ ଜଳଯୋଗାଣ ଚାଷୀଙ୍କ କାମରେ ଆସୁନାହିଁ। ଫଳରେ ଉଭୟ ଖରିଫ ଓ ରବି ଋତୁରେ ଚାଷ କରିବାକୁ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ୟା ସମ୍ପର୍କରେ ଚାଷୀମାନେ ବିଭାଗୀୟ ଅଧିକାରୀ ତଥା ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ କୌଣସି ସୁଫଳ ମିଳିପାରି ନାହିଁ। ସେପଟେ ଏ ସମ୍ପର୍କରେ କାମାକ୍ଷାନଗର ଉପଖଣ୍ଡ ଜଳସେଚନ ଅଧିକାରିଣୀ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କଲେ।
ମୁଣ୍ଡ ଝୁରା ଦେଇକି ରହିଲୁଣି, ଆଉ କିଛି ଉପାୟ ନାହିଁ। ଆମକୁ ଲିଫ୍ଟ ପଏଣ୍ଟ ନହେଲେ ଆଉ ଆମେ ତ ସବୁଥିରେ ଆମେ ସମ୍ମୁଖୀନ ହେଲୁ। ଆଉ ଅନୁରୋଧ କିଛି ନାହିଁ, ଆମକୁ ପାଣି ସୁବିଧା ଯାହାହେଲେ ଆମକୁ ଦେଖାନ୍ତୁ। ଆମକୁ ପାଣି ସୁବିଧା ଦେଖେଇଲେ ଆମ ଜୀବନ ବଞ୍ଚିବ, ଆମେ ଉଦ୍ଧାର ହେବୁ।
ବହୁତ ଗରିବ ଚାଷୀମାନେ କରଜ ଫରଜ କରିକି ରହିଛନ୍ତି, ଯାହାକି ଧାନକୁ ଆଶ୍ରା କରିଥିଲେ। ତେଣୁ ଧାନକୁ ଆଶ୍ରା ଯେହେତୁ ଧାନ ମିଳିବନି, ବହୁତ କମ୍ ମିଳିବ, ତେଣୁ ସେମାନେ କରଜରେ ବୁଡ଼ି ରହିବେ। ଲାଷ୍ଟକୁ ସରକାର ଏହା ପ୍ରତି ଦୃଷ୍ଟି ଦେବେ ଆଉ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯେପରି ଆମ ଗ୍ରାମରେ LI point ଗୁଡ଼ିକ ସଚଳ ହେବ, ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ। ସେଥିପାଇଁ ସରକାର କର୍ତ୍ତୃପକ୍ଷ ଦୃଷ୍ଟି ରଖିବେ। ଆଉ କ'ଣ
ତୁରନ୍ତ ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ କରାଇବାକୁ ସରକାର ଓ ପ୍ରଶାସନ ନିକଟରେ ଦାବି କରିଛନ୍ତି ଚାଷୀ। କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।